ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଦଶହରାର ଲାଷ୍ଟ ଦିନ। ଆଜି ମୁଁ ଯିବି ଜାସ୍ମିନ୍କି ଛାଡ଼ିବାକୁ ତା ମାମୁଁ ଘରକୁ। ଆଉ ମୁଁ ଯାଉନି କାରଣ ମୋ ଦେହ ଭଲ ନାହିଁ। ଚାଲନ୍ତୁ ଯିବା, ତାକୁ ଜଲ୍ଦି ଛାଡ଼ିକି ଆସିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ସେପଟେ ଚାବିଟା ଆଣିଲ?
ହଁ, ଏ ବାଦଲ ତ ନେବେ ଦେବେ ତମର କ୍ଷୀର। ତମେ ଯିବ, ମୁଁ ଡ୍ରେସ୍ ପିନ୍ଧିଛି, ପିନ୍ଧିକି ଯିବି।
ମାଆକୁ ଦେଇଦେବ ଚାବିଟା।
କୋଉଠିକି?
ଆଶ୍ରମ।
ହଁ, ଯେ ଆଶ୍ରମ ପାଇଁ।
ଆଶ୍ରମ ମୁଁ ଆଉ କ'ଣ ଯିବିନି?
ହଁ, ଆମେ ଯିବା ନା।
ଆମେ ସେଇପଟେ ଯିବା, କ୍ଷୀର
ଯିବା।
ହଁ।
ଦେବା।
ଓ, ଏଇନା ଆଶ୍ରମ ଯିବା।
ହଁ,
ଓହୋ।
ସେଇପଟେ କ୍ଷୀର ଦେଇଦେବା, ଚାବିଟା ଦେଇଦେବ, ପଳେଇବା।
କ୍ଷୀରଟା ଦେବ, ଚାବିଟା ଦେବ।
କାଲି ତମେ ସ୍କୁଲ
କାଲି ଆମେ
ଘରୁ ବାହାରି ଆସୁ ସିନା, ଏଠି ଦେଖିଲା ବେଳକୁ ଘର ପାଖରେ ରାସ୍ତା ବ୍ଲକ୍, କାରଣ ଦଶହରା ପାଇଁ ଗାଡ଼ି ସବୁ ପୂଜା କରାହେଉଛି।
ମୁଁ ଆଇଲେ।
ଆଉ ନେକ୍ସଟ ରାଇଟ୍ ଟର୍ନ ନେଇକି ଆମେ ଚାଲିଲୁ ଏପଟେ। ଏଇଟା ହେଉଛି ଆଉ ଗୋଟେ ବାଟ ଯେଉଁଠି ଯାଇକି ମେନ୍ ରୋଡ଼ରେ ବାହାରି ହେବ। ଆଉ କେତେ ଜଲ୍ଦି ଆଶ୍ରମ ଯିବାକୁ ପଡ଼ିବ। ଆଶ୍ରମରେ ମାଆଙ୍କ ପାଖରେ ଚାବିଟା ଦେବାକୁ ପଡ଼ିବ। ଆଉ କ୍ଷୀର ବି ରହିଯାଇଥିଲା ଘରେ, ତାକୁ ବି ନେଇକି ଯିବୁ, ଦେବୁ, ଦେଇକି ସିଆଡ଼ୁ ସିଆଡ଼ୁ ଆମେ ଯିବୁ। ଗଲାବେଳକୁ ବାଟରେ ଆସିଲା ଏଇ ଖାନନଗର। ଦେଖନ୍ତୁ ଖାନନଗରର କେମିତି ଗେଟ୍ ହେଇଛି କଟକରେ, କେତେ ଭିଡ଼। ତା ଭିତରେ ଟିକେ ଭିଡ଼ିଓ କରିବାକୁ କେତେ କଷ୍ଟ। ଏଠି ଏତେ ଜାମ୍ ଯେ ଏଠି ଭିଡ଼ିଓ କରିବା ମୁସ୍କିଲ ହେଇଗଲା। ମାଆଙ୍କୁ ଦେଖେଇବା ଫିଲହାଲ। ଦେଖନ୍ତୁ ଏଠି ଦେଖ ଦେଖ ଆଉ ଗୋଟେ ଗାଡ଼ି ପଳେଇ ଆସିବ ଏବେ ସାମ୍ନାରେ ଦେଖନ୍ତୁ। କ'ଣ କରିବ, ଆଉ ଭିଡ଼ିଓ କରିହେଲାନି। ଆଗକୁ ଯିବା ଚାଲନ୍ତୁ। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଦେବୀଙ୍କ ଦର୍ଶନ ହେଇଗଲା ବାଟରେ। ଏତେ ବଢ଼ିଆ ଦେଖନ୍ତୁ ଦର୍ଶନ ହେଲା ମାଆଙ୍କର। ଏଠି କଟକରେ ସବୁ ଚାନ୍ଦିର ମେଢ଼ ହୁଏ, ଦେଖୁଛନ୍ତି ଏଗୁଡ଼ା ଯେତେ ଦେଖାଯାଉଛି ହ୍ୱାଇଟ୍ କଲର୍ ଗୁଡ଼ା ସବୁ ଚାନ୍ଦି। ଆଉ ଏଠି ମାଆଙ୍କ ପାଖରେ ଆଜି ଦହି ପଖାଳ ଆଉ ମାଛର ଭୋଗ ବଣ୍ଟା ହେବ ସମସ୍ତଙ୍କୁ। ଚାଲନ୍ତୁ ଯିବା ଫିଲହାଲ ଏବେ ଆଗକୁ ଆଉ ଟିକେ ଆଇଲା ବେଳକୁ ନେବା,
କୋଉଠି କଲେଜ ଯିବ? ଦେଲୁନି ତ।
ଆଗରେ ଅଛି।
ଦେ।
ହୁଁ।
ତ।
ଏଇଠି
ଦେଇଥିଲି ମା ତ।
ଆମେ ଦେଖିନଥିଲୁ।
ଦେଖିବୁ ଏବେ ଖରାରେ। ଆହୁରି ଭୁବନେଶ୍ୱରରେ ଦେଖିବୁ, ଆଉ କେତେ ଅଛି।
ଶହୀଦ ନଗର
ଗାଡ଼ି କେମିତି?
ଏବେ ଆମେ ପହଞ୍ଚିଗଲୁ ଆଶ୍ରମ ପାଖରେ। ବାଦଲ ଗଲା ଓହ୍ଲେଇକି ଚାବି ଦେବା ପାଇଁ ମାଆଙ୍କୁ।
ନା ତ ବସିପାରୁନି ଟିକେ
ଆମେ ଏଠି ଗାଡ଼ିରେ ବସିଛୁ। ଆଉ ଖରା ତ ଦେଖୁଛନ୍ତି କେମିତି ଟାଇଁ ଟାଇଁଆ ଖରା ହେଉଛି, ତା ଦେହରେ ବି ଯିବାକୁ
କାମ କରିପାରିବୁ ତମେ ଗୋଡ଼ ହାତ କଣ।
ଗାଡ଼ି କେମିତି?
ପଡ଼ିବ। କ'ଣ କରିବା, ଚାଲନ୍ତୁ ଯିବା। ଆଜି ଦେଖିବେ ଆପଣ ବହୁତ ଗୁଡ଼ିଏ ଜିନିଷ ବାଟରେ।
କଣ ଥଣ୍ଡା ଲାଗୁଛି। ଆଶ୍ରମରେ ଖାଇଦେଇ ପଳେଇ ଆସିବୁ। ବାପା ଚାଲିପାରୁନି, ନହେଲେ ପାଖରେ ଯାଇ ଖାଇଦେଇଥାନ୍ତେ।
ସେଠୁ ଆମେ ବାହାରିଲୁ ଡାଇରେକ୍ଟ ଖୋର୍ଦ୍ଧା।
ବୁଲା
ଖୋର୍ଦ୍ଧା ଯିବା ପାଇଁ ରାଣୀହାଟ ହେଇକି ବୁଲିକି ଯିବୁ। ସେଠି ପୋଲ ପାଖରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗେଟ୍ ହେଇଛି। ହେଲେ ଆଗକୁ ଯାଇ ହେଲାନି କାରଣ ଭିଡ଼ ବହୁତ ଥିଲା। ଆଉ ଏଇଟା ହେଇଛି କଟକରେ ଗୋଟେ ନୂଆ କ୍ଲକ୍ ଟାୱାର, ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ମସ୍ତ ହେଇଛି, ବଢ଼ିଆ ଦେଖାଯାଉନି ଏଇଟା? ଚାଲନ୍ତୁ ଦେଖିବେ। ଏଇଠିକି ଦେଖନ୍ତୁ କେତେ ଜାମ୍ ହେଇଛି।
ଭିଡ଼ ଜାମ୍।
ଆଉ ଆମେ ଯାଇପାରିଲୁନି ଆଗକୁ, ପୁଣି ଏଠୁ ଗାଡ଼ି ବୁଲେଇଲୁ।
ଏଇବା।
ଦିନରେ ବି କାମ ସେଇ।
ଏଇବା। ଲାଇନ୍ ଲାଗିଛି। ଆଉ ଟିକେ ଭିତରକୁ ଗଲେ ତ ଗାଡ଼ି ଠିଆ କରିହେବନି କୋଉଠି ବି।
ଏଠି ଆସି ବେବି ପାଖରେ ଆମେ ପହଞ୍ଚିଲୁ। ଏଠି ବାଦଲ ଖାଉଛି ଆଉ ସମସ୍ତେ ଏଠି ବସି ଖାଉଛନ୍ତି। ସେମାନେ ସବୁ ବିରିୟାନୀ ଖାଉଛନ୍ତି, ଚିକେନ୍ ଆଉ ପ୍ରନ୍ ଆଉ ଇଏ କ'ଣ ଆଉ ମାଛ, ସୋରିଷ ମସଲା ଦିଆ ମାଛ ତରକାରୀ ହେଇଥିଲା। ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ଆମେ ପୁଣି ବାହାରିବୁ ଖୋର୍ଦ୍ଧା, ସମସ୍ତମାନଙ୍କୁ ଡ୍ରପ୍ କରିକି କଟକ ପୁଣି ଫେରିବାର ଅଛି। ୟା ଭିତରେ ମୁଁ ସେମାନଙ୍କୁ ଡ୍ରପ୍ କରିଦେଇଥିଲି, କାରଣ ମୁଁ ଆଉ ସେଠି ଅଟକିଲିନି ଖୋର୍ଦ୍ଧାରେ, ପଳେଇ ଆସିଲି। ଏଠି ଚାଲନ୍ତୁ ବାଟ ଯାକ ମେଢ଼ ଦେଖି ଦେଖି ଯିବା। ବଢ଼ିଆ ବଢ଼ିଆ ମେଢ଼ ସବୁ ହେଇଛି, ଦେଖନ୍ତୁ। ଆଉ ଓହ୍ଲେଇବାକୁ ତ ପେସେନ୍ସ ନାହିଁ, ମୁଁ ତ ଚାଲିପାରିବିନି। ଦେଖନ୍ତୁ ଏଠି ମେଢ଼।